ଅନ୍ଧ ଲଉଡ଼ି। ସ୍ୱାଗତ କରିବା ଆମେ ଏମିତି ଜଣେ ଭକ୍ତ ମହାପ୍ରଭୁଙ୍କର। ତାଙ୍କୁ ସେ ଦୂରରୁ ମୁଁ ଜାଣିପାରିନଥିଲି, ହଠାତ୍ ମୋତେ କହିଲେ, କିନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି କିଏ ସେ ହେଇଥିବେ। ଆପଣ ଚିନ୍ତା କଲେ, ବର୍ତ୍ତମାନ ମୁଁ ଚିନ୍ତା କରନ୍ତୁ ଆପଣ କିଏ ହେଇଥିବେ, ସସ୍ପେନ୍ସ ରହୁଛି ନା? ଆସନ୍ତୁ ଦେଖିକି ଜାଣିବେ। ସ୍ୱାଗତ କରିବା ଆପଣମାନଙ୍କର ଅତି ପରିଚିତ, ଅତି ପ୍ରିୟ, ନାଁ କହିବାକୁ ପଡ଼ିବ ଆବଶ୍ୟକ ନାହିଁ, ନାଇଁ କି? ଶ୍ରୀଚରଣ ସାର୍, କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି। ଆରମ୍ଭରୁ ଜୟ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିଲେ ଆଜି ଅନୁଭୂତିରେ ଏମିତି ତ ଯୁଆଡ଼େ ଯାଅ କମ୍ପେଇ ଦେଇ ଯାଅ ଗାଁ ଗଣ୍ଡ। ଆଉ ଆଜି ଆମେ ପାଇଛେ ଶ୍ରୀଚରଣ ସାର୍ଙ୍କୁ, ଯିଏକି ସମସ୍ତଙ୍କ ତୁଣ୍ଡରେ ତାଙ୍କରି ବହୁତ ଗୁଡ଼ିଏ ଗୀତ ଯିଏ ଗୁଣୁ ଗୁଣୁ ହେଇଥାନ୍ତି ସମସ୍ତେ। ତେଣୁ ଆମେ ଯିବା ତ କଥାକୁ, ତାଙ୍କର ଗୋଟେ ଭଲ ଅନୁଭବର କଥାକୁ ଆମେ ଆଜି ଶ୍ରବଣ କରିବା, ନାଇଁ କି? କାରଣ ଆଜି ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନା କ'ଣ କିଛି ପ୍ରୋଗ୍ରାମ ଥିଲା?
ଆଜି ଆସିଥିଲି ଦର୍ଶନ ପାଇଁ। କିଛି ଦିନ ହେଲା ଆସିନଥିଲି ଦର୍ଶନ ପାଇଁ। ମୁଁ ପ୍ରତି ରଥଯାତ୍ରାରେ ଆସେ, ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରେ, ଅପୂର୍ବ ଦର୍ଶନ କରେ। କିନ୍ତୁ ଏ ବର୍ଷ ମୁଁ ଗଲି ବିଦେଶ, ଆଫ୍ରିକା ଯାଇଥିଲି, ତେଣୁ ସେଥିପାଇଁ ଦର୍ଶନରୁ ମୁଁ ବଞ୍ଚିତ ହେଇଥିଲି। ଆସିବି ଆସିବି ବୋଲି ତଥାପି ଏତେ ଦିନ ହେଲା ଡେରି ହେଇଗଲା। କିନ୍ତୁ ମହାପ୍ରଭୁଙ୍କର ଆଜି ଅପୂର୍ବ କୃପା, ଆଉ ଆଜି ବି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ହେଲା। ସେ ଦର୍ଶନରେ ମୁଁ ଆଉ ମୋ ସ୍ତ୍ରୀ ଆସିଥିଲେ, ଆଉ ମୁଁ ଡାକୁଛି ତାକୁ ଟିକେ ସେ ପାଖକୁ।
ହଁ ନିଶ୍ଚିତ, ନାଇଁ ହଁ ନିଶ୍ଚିତ। ଆଚ୍ଛା ହଉ ଡାକିବା। ମୁଁ ତାଙ୍କୁ ଦେଖିକି ମୁଁ ଚିହ୍ନି ପାରିନଥିଲି, ମୁଁ ତ ଜାଣିନଥିଲି। ମତେ ଯେତେବେଳେ କହିଲେ, ଆଚ୍ଛା ହଉ, ଯେ ଗୋଟେ କଥା ହଉଛି ଦେଖ। ଜୟ ଜଗନ୍ନାଥ। ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ।
ଭଲ ଅଛନ୍ତି। ଆଚ୍ଛା ହଉ, ଟିକେ ଆଉ ଟିକେ ଆଡ଼ିକି କ୍ୟାମେରାଟା ପୁରା। ଆଚ୍ଛା ଗୋଟେ କଥା, ଆପଣ ରଥଯାତ୍ରାକୁ ମହାପ୍ରଭୁଙ୍କ ଏ ବର୍ଷ ଦର୍ଶନ କରିପାରିଲେନି, ମହାପ୍ରଭୁ ଦର୍ଶନ କଲେନି, କିନ୍ତୁ ଆପଣ ଲକ୍ଷ୍ମୀକି ଦର୍ଶନ କରିଛନ୍ତି ନା
କରିପାରିନି ଆଉ ଏବେ
ନାଇଁ? ସାଉଥ ଆଫ୍ରିକା ଯାଇଥିଲେ ମ୍ୟାଡ଼ାମ, ମହାଲକ୍ଷ୍ମୀ ଦର୍ଶନ କରିନାହାନ୍ତି?
ସାଉଥ ଆଫ୍ରିକାରେ
ହଁ,
ମହାଲକ୍ଷ୍ମୀ ନେଇକି ଆସିଥିବେ ସାଙ୍ଗରେ,
ଲକ୍ଷ୍ମୀକୁ ଦର୍ଶନ ହେଲା, ଆଉ ରଥଯାତ୍ରା ମା ଲକ୍ଷ୍ମୀ କୃପା କଲେ, ଆଉ ଆଫ୍ରିକାରେ ରଥ ଟଣା ହେଲା, ମୁଁ ବି ରଥ ଟାଣିଲି, ଆଉ ଭଜନ ମଞ୍ଚରେ ଭଜନ ଗାଇଲି ଆଫ୍ରିକାରେ।
କୃପା କଲେ ସେଠି। ସେଇ ତ ମୋଟା ହେଲା ଲକ୍ଷ୍ମୀ। ଆଚ୍ଛା ହଉ, ଟିକେ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାମ୍, ଆପଣ ଆଜି ଦର୍ଶନ କେମିତି କଲେ?
ବହୁତ ସୁନ୍ଦର ଦର୍ଶନ ହେଲା। ମାନେ ବହୁତ ଦିନ ହେଲାଣି ଦର୍ଶନ ହେଇନଥିଲା। ଆଜିର ଦର୍ଶନ ବହୁତ ବଢିଆ, ବହୁତ ବଢିଆ।
କହିଲା ବେଳକୁ କଣ୍ଠ ରୁଦ୍ଧ ହେଇଯାଉଛି ନା?
ନାଇଁ, ନିଶ୍ଚିତ। ହଁ।
ଆଚ୍ଛା ହଉ, ଟିକେ ମ୍ୟାଡ଼ାମଙ୍କଠୁ ଗୋଟେ ଅନୁଭୂତି ଆସନ୍ତୁ। ହଁ କୁହନ୍ତୁ, କୁହନ୍ତୁ, ରୁହନ୍ତୁ ଆପଣ, ରୁହନ୍ତୁ, ସିଧା ରୁହନ୍ତୁ, ଫ୍ରେମ୍ରେ ଅଛନ୍ତି। ହଁ,
ମାନେ
ଆପଣଙ୍କ ନାଁଟି ପ୍ରଥମେ କହିଲେ।
ମୋ ନାଁ ଅପରାଜିତା।
ନାଇଁ, ଅପରାଜିତା ମହାନ୍ତି। ଓହୋ, ଆଚ୍ଛା ହଉ। ଆଚ୍ଛା, ଆପଣଙ୍କ ବାପଘରଟା କୋଉଠି,
ଆମ ଘର ଢେଙ୍କାନାଳ।
କୋଉ ଜାଗାରେ?
ଢେଙ୍କାନାଳ କୁଞ୍ଜକାନ୍ତ।
କୁଞ୍ଜକାନ୍ତ। ଆପଣଙ୍କର ଜଣେ ଭଉଣୀ ଏବେ ଆସିଥିଲେ, ବଡ଼ ଭଉଣୀ ହେବେ,
ରେ ଅଛନ୍ତି। ହଁ, ସେ
ଫ୍ରେଣ୍ଡରେ ଅଛନ୍ତି ନା, ଘର ପାଖରେ ପରା। କୁଆଡ଼େ ଗଲେ ସେ? ଏଇଠି ଥିଲେ ଏଇ କିଛି ସମୟ, ପଳେଇଲେଣି, ଛାଡ଼ି ପଳେଇଲେ। ଆଜ୍ଞା ଗଲେ ତାଙ୍କୁ କହିବେ କେମିତି ଭଉଣୀଟା ଛାଡ଼ି ପଳେଇଲୁ। ଆଚ୍ଛା ହଉ, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆମେ ହଁ ଏଇ ବର୍ଷ ଆସିପାରିନଥିଲୁ। ହେରା ପଞ୍ଚମୀ ପ୍ରୋଗ୍ରାମ ପ୍ରାୟ ଆସୁ, ପୁରୀ ଆସୁ, ଆଉ ସିଆଡ଼େ ଗଲୁ ଭାରି, ଆଫ୍ରିକା ଗଲୁ। ତାପରେ ମାନେ ଠାକୁର
ଆପଣ ବି ଯାଇଥିଲେ? ଆପଣ ବି ଗୀତ ଗାଆନ୍ତି?
ନାଇଁ, ଗୀତ ଗାଏ।
ସାଙ୍ଗରେ ଯାଇଥିଲେ? ଭାଇ ମତେ ଟିକେ ଡାକି କପଟ ଗଲ। ହଉ ଚାଲ, ଆଚ୍ଛା ହଉ କୁହ।
ହଁ, ତାପରେ ମାନେ ବହୁତ ଇଚ୍ଛା ଥିଲା ଆସିବାକୁ ପୁରୀ। ଠାକୁରଙ୍କୁ ମନେ ମନେ ଡାକୁଥାଏ କି ପ୍ରଭୁ ଡୋରି ଲଗେଇ ଦିଅନ୍ତୁ, ଡୋରି ଲଗେଇ ଦିଅନ୍ତୁ ବୋଲି। ତାପରେ ଯୋଗକୁ ଆଜି ଏମିତି ଗୋଟେ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କର ଲକ୍ଷ୍ମୀ ମନ୍ଦିରକୁ ଗଲୁ, ଭିତରେ ଏଇ ଗୀତ ଗାଇଲେ, ଭଲ ଲାଗିଲା ସେ।
ଆଉ ମା ଲକ୍ଷ୍ମୀ ଠାକୁରାଣୀଙ୍କ
ଗୀତ ଗାଇଲେ,
ହଁ, ମନ୍ଦିର ଭିତରେ ଗୀତ ଗାଇଲେ, ବହୁତ ବଢ଼ିଆ।
ତାପରେ ଆମେ ବି କ'ଣ ଏଠି ଗୀତ ନ ଗାଇଲେ ଛାଡ଼ିବା କି? ନିହାତି। ଆଚ୍ଛା, ମୁଁ ଗୋଟେ ଆମର ଆଉ ଗୋଟେ ଛୋଟିଆ ଅନୁଭୂତିଟେ, ଭଲ ଅନୁଭୂତିଟେ, ନିଶ୍ଚିତ ଅନେକ ଅନୁଭବର କଥା, ଆମେ ଯେହେତୁ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ ଗୋଟେ ଆପଣଙ୍କଠୁ ଅନୁଭବର କଥା କିଛି ଗୋଟେ ଅନୁଭୂତି ଜାଣିବାକୁ ଚାହେଁ।
ଅନୁଭବର କଥା, ଏଇ ନିକଟର କଥା, ମୋ ଘରର କଥା। ମହାପ୍ରଭୁ କେମିତି ପ୍ରତି ମୁହୂର୍ତ୍ତରେ ଆମ ସହିତ ଜଡ଼ିତ, ସେଇ କଥା। ମୋର ମାଉସୀ, ନିଜ ମାଉସୀ କହିଲେ, ଚରଣ, ମୋତେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ତୋ ହାତରୁ ନେବି, ମୁଁ ଘରେ ପୂଜିବି। ଆଚ୍ଛା, ଦେଇକି ମାଉସୀକି ଆମେ ଦେଇ ଡାକୁ, କେମିତିଆ କଥା ଶୁଣୁଥାନ୍ତୁ। ମୁଁ କହିଲି ହଉ ଦେଇ, ପୁରୀରୁ ମଗା ହେଲା ଗୋଟେ ବଡ଼ ମହାପ୍ରଭୁଙ୍କର ମୂର୍ତ୍ତି। ଦେଇକି ପଚାରିଲି, ମୁଁ କହିଲି ଦେଇ ଏଇଟା ଲିମ୍ବ କାଠ ନେବୁ ନା ଆମ୍ବ କାଠ ନେବୁ? ମୋ ଦେଇ ଭାରି ଜଗନ୍ନାଥ ପ୍ରେମୀ, କହିଲା ଲିମ୍ବ କାଠରେ ମୁଁ ପୂଜା କରିବି ମହାପ୍ରଭୁଙ୍କୁ। କିନ୍ତୁ ଲିମ୍ବ କାଠରେ ପୂଜିବାର ବିଧି ବିଧାନ ନୀତି ନିୟମ ଅଲଗା ସବୁ ଥାଏ। ମୁଁ କିଛି ନାହିଁ, ମୁଁ ଦେଇକି ଦେଇଦେଲି। କଥାଟି କ'ଣ ହେଲା, ଆଚ୍ଛା ଦେଇର ମଝିରେ ଦେଇ ଭୁବନେଶ୍ୱର କଟକ ଏପଟ ସେପଟ ହେଲା। ହେବା ଭିତରେ ମହାପ୍ରଭୁଙ୍କର ପୂଜାରେ ବିଘ୍ନ ଟିକେ ଘଟିଲା। ବିଘ୍ନ ଘଟିବା ଭିତରେ ମୁଁ ଦିନେ ପ୍ରୋଗ୍ରାମରୁ ଆସି ଶୋଇଛି, ଠିକ୍ ରାତି 5:30ରେ ମୋତେ ସ୍ୱପ୍ନାଘାତ ହେଲା। ମୁଁ ସ୍ୱପ୍ନ ଦେଖୁଛି ଗୋଟିଏ ଗମ୍ଭୀରା ଭିତର ଅନ୍ଧାର ଘର, ଅନ୍ଧାର ଭିତରେ ଝୁଣା ଧୂପ ଚନ୍ଦନ ଫୁଲ ଚନ୍ଦନ ଇତ୍ୟାଦି ବାସ୍ନା ଚାଲିଛି। ଅନ୍ଧାର ଘର ଭିତରେ ମହାପ୍ରଭୁଙ୍କର ମୂର୍ତ୍ତି ଅଛି, ଚକା ଚକା ଆଖି ଦେଖାଯାଉଛି। ମୁଁ ଦର୍ଶନ କରିବାକୁ ଗଲାବେଳକୁ ମୋତେ ଲାଗିଲା ଯେମିତି ମୁଁ ଯେଉଁ ମୂର୍ତ୍ତିଟି କିଣିଥିଲି ସେଇ ମୂର୍ତ୍ତି କିଏ। ମୋତେ ହଠାତ୍ ଜଣେ ସ୍ତ୍ରୀ ଲୋକଟିଏ ଆସି କହିଲେ, ଶ୍ରୀଚରଣ ବାବୁ। ମୁଁ କହିଲି କ'ଣ କହିଲି ଆଉ ଜାଣିନି, କିନ୍ତୁ ସେ ସ୍ତ୍ରୀ ଲୋକଟିଏ କହିଲେ ଆପଣ ଯେଉଁ ମାଉସୀଙ୍କୁ ଯେଉଁ ଜଗନ୍ନାଥ ଦେଇଥିଲେ ଦେଖନ୍ତୁ ସେଇ ଜଗନ୍ନାଥ, ଏଇଠି ସେ ଜଗନ୍ନାଥ। ମୁଁ ସାକ୍ଷାତ ସେଇଠି ଦର୍ଶନ କଲି। ସାଙ୍ଗେ ସାଙ୍ଗେ 6ଟା ବେଳକୁ 6:30 ବେଳକୁ ମାଉସୀକୁ ଫୋନ୍ କଲି। ମୁଁ କହିଲି ଦେଇ କାହିଁ ମୋତେ ସକାଳୁ ଫୋନ୍ କଲୁ? ମୁଁ ସେଇଠୁ ଫୋନ୍ କରି ମୁଁ କହିଲି ଦେଇ ଠାକୁର କାହାକୁ ଅଲଗା ଦେଇଦେଇଛୁ କି ଆମ ଜଗନ୍ନାଥଙ୍କୁ? ସେ କହିଲା ତୁ କେମିତି ଜାଣିଲୁ? ମୁଁ କହିଲି ମୋତେ ସାଙ୍ଗେ ସାଙ୍ଗେ ସ୍ୱପ୍ନାଘାତ ହେଲା। ମୁଁ ଏତିକି କହୁ କହୁ ଦେଇ ଠକ ଠକ ହିଁ କାନ୍ଦି ପକେଇଲା, ମୁଁ ବି କାନ୍ଦିଲି। ଆଉ ଦେଇ କହିଲା ଚରଣ ମୁଁ ଆସନ୍ତା ଶୁକ୍ରବାର ରାଣୀହାଟ ଜଗନ୍ନାଥ ମନ୍ଦିରକୁ ଦେଇଦେବି ବୋଲି ନିଷ୍ପତ୍ତି ନେଇଛି। ଇଏ ହେଉଛି ମୋର ଗୋଟେ ଅନୁଭୂତି କଥା। ଆଉ ସେଇ ଶୁକ୍ରବାର ଆସିଲା, ମୁଁ ଗଲି ଆଉ ଯେମିତି ବିଧି ବିଧାନ ଅନୁଯାୟୀ ଦେଇ ସେ ଠାକୁରକୁ ରାଣୀହାଟ ମନ୍ଦିରରେ ଅର୍ପଣ କଲେ। ଇଏ ହେଉଛି ପୂଜା ପାଇଲେ ସେଠି।
ମହାପ୍ରଭୁ ସେଠି ପୂଜା ପାଇଲେ,
ତେଣୁ
ଆଚ୍ଛା, ଏତେ ସୁନ୍ଦର ଅନୁଭବର କଥା, ଆପଣ ସଦାବେଳେ ଖୁସି ରୁହନ୍ତି, ୟା ରାଜ କ'ଣ?
ଆମେ ମଣିଷ ଜନ୍ମ ନେଇଛେ, କେତେବେଳେ କାହାକୁ ମୃତ୍ୟୁ ଗ୍ରାସ କରିବ ମଣିଷ ଅବଶ୍ୟ କଥା ଜାଣିନଥାଏ। ଅନ୍ତତଃ ପକ୍ଷେ ଯେତିକି ଦିନ ଆମେ ବଞ୍ଚିଥିବା ନିଜ ଭିତରେ ନ ବଞ୍ଚି ଅନ୍ୟ ଭିତରେ ବଞ୍ଚି ସମସ୍ତଙ୍କୁ ହସେଇ ଖୁସେଇ ମଜେଇ ସମସ୍ତଙ୍କ କାହାକୁ କଷ୍ଟ ଦେଲା ଭଳି କଥା ନ କହି ସମସ୍ତଙ୍କ ଭିତରେ ବଞ୍ଚି ରହିବା ଆଉ ସମସ୍ତଙ୍କ ପାଖରେ ନିଜ ହୃଦୟକୁ ଦେଇ ମନ କିଣିବା ହେଉଛି ମୁଁ କେବଳ ଏତିକି ମାତ୍ର ଚାହିଁଥାଏ।
ବହୁତ ସୁନ୍ଦର କଥା, କାରଣ ଆମ ମହାପ୍ରଭୁ ହସୁଛନ୍ତି।
ମହାପ୍ରଭୁ ସବୁବେଳେ ନାଲି ହସ, ନାଲିଆ ହସ, ତେଣୁ ଆମେ ସମସ୍ତେ ସବୁବେଳେ ହସିବା କଥା।
ଆପଣଙ୍କ ମୁହଁରୁ ଅଗଣିତ ମତେ ଖାଲି ବିରକ୍ତ କରିସାରିଲେଣି, କହିଲେ ନାହିଁ ତାଙ୍କଠୁ ଗୋଟେ ଭଜନ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ଗୋଟେ କ'ଣ?
ଆମର ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଉତ୍ତରୋତ୍ତର ଉନ୍ନତି ପାଇଁ ମହାପ୍ରଭୁଙ୍କୁ ଏଇଠି ଡାକୁଛି। ଆଉ ସବୁଠୁ ବଡ଼ କଥା, ଆମର ବଡ଼ ଭାଇ ଆମ ସଙ୍ଗୀତ ଜଗତର ଜଣେ ଭୀଷ୍ମ ପିତାମହ ସୀତାରାମ ଅଗ୍ରୱାଲ ଆଉ ନମିତା ଅପା, ଆଙ୍କର ବଳିଷ୍ଠ ପ୍ରୟାସ ଆଉ କଳା ପାଇଁ, ସଂସ୍କୃତି କଳା ପରମ୍ପରା ପାଇଁ ସେ ନିଜର ଜୀବନକୁ ଉଜାଡ଼ି ଦେଇଛନ୍ତି। ଆଉ ଏଡ଼େ ସୁନ୍ଦର ଚ୍ୟାନେଲଟି କରିଛନ୍ତି ଯେ ମୁଁ ଯେଉଁଠିକି ଯାଏ ଟିଭି ଆଗରେ ଲେଖା ହେଇଥିବ ଜୟ ଜଗନ୍ନାଥ ଚ୍ୟାନେଲ। ଏତେ ଶୀଘ୍ର ଏ ଚ୍ୟାନେଲ ଆଗକୁ ଗଲା, ତେଣୁ ମହାପ୍ରଭୁଙ୍କର କରୁଣା। ତଥାପି ଗୋଟିଏ ପଦ ମୁଁ ଗାଉଛି।
ଆପଣମାନଙ୍କର ବି ଏଥିରେ ବହୁତ ସହଯୋଗ ହେଲା କି ଆପଣମାନଙ୍କର ଅବଦାନ ମଧ୍ୟ ବହୁତ ଅଛି। ତେଣୁ ହଁ, ଏଥର ଗୋଟିଏ।
ହୋ ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତପାବନ, ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, ହାୟ ଶେଷ ଠିକଣା।
ସୁନ୍ଦର ଲାଗିଲା ଏ ଭଜନଟି। ଦେଖନ୍ତୁ, ସମସ୍ତଙ୍କର ଏଇ ଶେଷ ଠିକଣା ସେଇ ସ୍ୱର୍ଗଦ୍ୱାର, କିନ୍ତୁ ମୁଁ କାହିଁ ଭାବୁଛି ୟାକୁ ଭୁଲିଯିବା, ଏଇଲା ମନେ ନାଇଁ, ମନେ ରଖିବେନି, ଆଉ ଭାରି କଷ୍ଟ ଲାଗିବ। ଲୋକ କିଏ ଥିବେ ନିଜର କହିବେ ଏତେ ଏ କଥା କାହିଁ, ଆମେ ଆଉ ଗୋଟେ ଯିବା। ଏ ମତେ କାହିଁ ଭଲ ଲାଗୁଛି ଏଇ ଯୋଉ ଆପଣଙ୍କର ତୁ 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 ଆମର ଏ ମହାପ୍ରଭୁ, ମୁଁ ଯେମିତି ବେଳେ ବେଳେ ଗୁଣୁ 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 ହଁ।
ଅନ୍ଧ ଲଉଡ଼ି କହିଛନ୍ତି ଭାଇ, ମାନେ ଅନ୍ଧ ଲଉଡ଼ି।
ଅନ୍ଧ ଲଉଡ଼ି ଗାଇବା ନା କାହିଁକି? ଆପଣମାନେ କ'ଣ ଚାହୁଁଛନ୍ତି? ନାଇଁ, ଆଉ କ'ଣ ଚାହୁଁଛନ୍ତି? କ'ଣ କହିଲେ?
ଠାକୁରେ ତୁମକୁ ଦେଖିଲା ପରେ।
ଆଗ ଅନ୍ଧ ଲଉଡ଼ି ଯିବା, ତାପରେ ନାଇଁ, ଠାକୁରେ ତୁମକୁ ଦେଖିଲା ପରେ ଯାଆନ୍ତୁ। ଏବେ ବି ମାନେ ଡିମାଣ୍ଡ। ହଁ।
ହଁ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ ନିଦ ଆସୁନାହିଁ, ଏ ଓଠରେ କିଛି ଆଉ ଭାଷା ନାହିଁ, ମୁଁ ନାହିଁ ଆଉ ବୋଧେ ମୋ ଭିତରେ ତୁମକୁ ଦେଖିଲା ପରେ, ହଁ, ତୁମକୁ ଦେଖିଲା ପରେ।
ସତରେ ଠାକୁରଙ୍କୁ ଦେଖିଲା ପରେ ଆମର ଶ୍ରୀଚରଣ ସାର୍ ତାଙ୍କ ନିଜ ଭିତରେ ନାହାନ୍ତି। ସିଏ କ'ଣ ନାହାନ୍ତି, ମ୍ୟାଡ଼ାମ ବି ନାହାନ୍ତି। କାରଣ ଏ କଥା ତାଙ୍କ ସାଙ୍ଗରେ ମିଶିକିରି ଆଉ ବାସ୍ତବରେ ତାଙ୍କୁ ଦେଖିଲା ପରେ ଆଉ ଯଦି ନିଜ ଭିତରେ ରହିବ, ତାହେଲେ ତାଙ୍କୁ ଆଉ ଦେଖିବ କ'ଣ? ଇଏ ଗୋଟେ ଭଲ କଥା, କାରଣ ତାଙ୍କୁ ଦେଖିଲା ପରେ ଆଖି ତ ବନ୍ଦ ହେଇଯାଏ ନା।
ଠିକ କଥା, ଠିକ କଥା।
ତେଣୁ ତାଙ୍କୁ ଦେଖିଲା ପରେ ଆଉ ନିଜ ଭିତରେ ବା କ'ଣ ରହିବ? ମୁଁ ଅଛି କି ନାହିଁ ମୋର ଦେହି, ମୁଁ ଅଛି ବୋଲି ନ ଜାଣ। ଆଚ୍ଛା, ହଁ, ସେଇଟାକୁ କାହିଁକି?
ମତେ ବାନ୍ଧି ନବ ହୋ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି।
ଯମ ଦଉଡ଼ି ନେଲା ବେଳେ ଯେତେବେଳେ କଳା କଉଡ଼ି ଥିବ ସିଏ ଆଉ ତାପରେ ଇଏ କ୍ଷେତ୍ର ବି ଯମ ଛଡା ପୁର, ପାପ ଛଡା ପୁର। ଏ କ୍ଷେତ୍ରକୁ ଯମର ପ୍ରବେଶ ନିଷେଧ। ହଁ, ପାପ ଛଡା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହେଁ ମନା। ବଡ ଆଚମ୍ବିତ ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ଏକ ବଡ ଆଚମ୍ବିତ ଲାଗଇ।
ବଢିଆ କଥା, ବଢିଆ କଥା। ଯାହା ହଉ, ଆଜିର ଦର୍ଶନ ଅପୂର୍ବ ଦର୍ଶନ। ମହାପ୍ରଭୁ ହେ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆଙ୍କର ଦୟାଳୁ ଠାକୁର, କୋଟି ଓଡ଼ିଆଙ୍କୁ ପ୍ରତି ମୁହୂର୍ତ୍ତରେ କ୍ଷମା କରନ୍ତୁ, ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜଗନ୍ନାଥ ସ୍ୱାମୀ କି
ଜୟ। ତଥାପି ଛାଡ଼ିବାକୁ ମନ ହଉନି। ଆଜି ପାଇଛେ ଯେତେବେଳେ ସମସ୍ତେ ତ ଯିବା, କିନ୍ତୁ ଏ ମାହୋଲଟା ପୁଣି ଆଉ ଟିକେ ପରେ ଆସିବ ତ କାହିଁ ମତେ ଲାଗୁନି ପୁଣି କେତେବେଳେ ଦେଖା ହେବେ। ପରିଶେଷରେ ଆପଣମାନଙ୍କ ପାଇଁ ଗୋଟେ ଶ୍ରୀଚରଣ ସାର୍ଙ୍କର ନିଜ ତରଫରୁ ତାଙ୍କ ଯୋଉଟା ଭଲ ଲାଗିବ ଆପଣମାନଙ୍କୁ ଭେଟି ଦେବା ପାଇଁ ଗୋଟେ ସୁନ୍ଦର ଭଜନ।
ହଁ, ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ବହୁତ ସୁନ୍ଦର ଗୀତଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି କହିଲେଣି, ଆଉ ପଦେ କ'ଣ ଶୁଣିବା ପାଇଁ? ଆଜି ଛାଡ଼ିବେନି କି ଆଜି?
ଭାରି ଲାଜ ଲାଗେ, ଭାରି ଲାଜ ଲାଗେ।
ହଁ, ଆଜି ଛାଡ଼ିବେନି କେ ଲୋକ ଆଉ ଆପଣ ଛାଡ଼ିବାକୁ ଆଜି ଠିକ ଅଛି, ଏ ସୁଯୋଗ ଆମକୁ ମିଳିଛି ନାଇଁ କି? ମାନେ ବଢ଼ିଆ କଥାଟିଏ ବର୍ତ୍ତମାନ ଅନୁରୋଧରେ ଆସୁଛି ଯେ ମହାପ୍ରଭୁ
ଲାଜ ଲାଗେ ମତେ।
ସତରେ ଇଏ ଜୀବନରେ ମୁଁ କେତେ ପାପ କରିଛି, ପୁଣ୍ୟ କରିଛି ତାହା ମୁଁ ଜାଣିନି, କିନ୍ତୁ ଜୀବନ ତ ପାପର ସଦାଗର। ମୁଁ ନିଜେ ଏତେ ପାପ କରିଛି, କିନ୍ତୁ ଆପଣଙ୍କ ଆଗରେ ମୁଁ ଯେତେବେଳେ ଚାଲିଯିବି ସେତେବେଳେ କେମିତି ମୁହଁ ଦେଖେଇବି? ତେଣୁ କଥାଟି ବୋଧେ କାହିଁକି ଆମେ ଅନୁରୋଧ କରିବା ଯେ ମହାପ୍ରଭୁ, ମଲା ପରେ ମୁଁ ହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମଲା ପରେ ମୁହିଁ କେମିତି ମୁହଁ ମଲା ପରେ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ବଢିଆ ଗୀତଟି, କାହିଁ ମୋର ଏଇଟା ବି ପୁରା ମନେ ରହିଯାଇଥିଲା ଶୁଣିକିରି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ। ମୋ କଣ?
ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମରି ନୀତି। ବୈକୁଣ୍ଠ ଯିବାକୁ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ମତେ ସ୍ଥାନ ନ ମିଳିବ, ଏ ଜୀବ ଜୀବ କେଉଁ ଦିଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମହାବାହୁ ମହାବାହୁ ହେ ମହାବାହୁ ମହାବାହୁ।
ବହୁତ ସୁନ୍ଦର ଭଜନ, ହୃଦୟସ୍ପର୍ଶୀ ଭଜନ। ମହାପ୍ରଭୁ ମହାବାହୁ, ବଢିଆ କଥାଟି। ମହାବାହୁ ପୁରା ତାଙ୍କ ବାହୁରେ ଅବଗୁଣ୍ଠନ ନାହିଁ। ଯେତେ ବି ସାରା ବିଶ୍ୱବାସୀ ବି ତା ଭିତରେ ପ୍ରବେଶ କଲେ ବି ସେ ଅବଗୁଣ୍ଠନ ଭିତରେ ବାନ୍ଧି ହେଇଯିବେ, କାରଣ ସେ ହାତ ଏତେ ପ୍ରସାରିତ। ତେବେ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ହୃଦୟ ଶେଷକୁ ଗୋଟେ ଧୁମଧଡ଼ସ।
ଆଚ୍ଛା, ହଁ, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ।
ହରି ବୋଲ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ପୁରୀ ବୁଲି ଆସିଛି କି ଗୋପରାଧା ମାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ପୁରୀ ବୁଲି ଆସିଛି କି ଗୋପରାଧା ମାଇ। ମନ ଭାଙ୍ଗି ଯାଏ ତାକୁ ନ ପାଇ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ବସିକି ତାଳି ମାରୁଛନ୍ତି। ଆଜି ଦ୍ୱିପହର ମାନେ ଯୋଉ ଭଜନ, ଇଏ ଭୋଜନ ସେପଟେ ଚାଲିଛି, ଏପଟେ ଭଜନ ଶୁଣା ହଉଛି, ମନ ଆନନ୍ଦ ହେଇଯାଉଥିବ ଆପଣଙ୍କର ଦ୍ୱିପହରେ ନା?
ଭାଇ ମୋର ଆଗରୁ ବହୁତ ଚିହ୍ନା, ଅନେକ କାର୍ଯ୍ୟକ୍ରମରେ ଦେଖା, ଅତି ଚମତ୍କାର ଘୋଷକ ଜଣେ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ପାଖରେ ନିଜର ସର୍ବସ୍ୱ ଦେଇଛନ୍ତି ଆଉ ନିଜକୁ ହଜେଇ ଦେଇଛନ୍ତି, ନିଜକୁ ସମର୍ପଣ କରିଛନ୍ତି। ଭାଇଙ୍କୁ ମଧ୍ୟ ମୋ ତରଫରୁ ମହାପ୍ରଭୁଙ୍କ ପାଖରେ କାମନା, ଭାଇଙ୍କର ଦୀର୍ଘାୟୁ ହଉ, ଶରୀର ସୁସ୍ଥ ରହିଥାଉ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଧନ୍ୟ ମନେ କରୁଛି, ଯାହାକି ଆମେ ଏ ଅପୂର୍ବ ସମୟ, ଏ ସୁଯୋଗ ଆମକୁ ମିଳିଛି, ମହାପ୍ରଭୁ ଜୁଟେଇଛନ୍ତି ଏଇଠି। କାରଣ ଆପଣମାନେ ତ କେତେ କୁଆଡ଼େ ବୁଲୁଛନ୍ତି, ଆମେ ଦେଖିଲୁ ଆପଣମାନଙ୍କ ସାଙ୍ଗରେ ଆମେ ବୁଲି ପାରିବୁନି, କାରଣ ଯୁଆଡ଼େ ଯୁଆଡ଼େ ବୁଲୁଛନ୍ତି। ତେଣୁ ଆମେ ଗୋଟିଏ ଜାଗା ଏଇଠି, ମହାପ୍ରଭୁ କହିଲେ ଆରେ ତୁ ଏଇଠି ରହ।
ହଁ, ଜୟ ଜଗନ୍ନାଥ ଟିଭିରେ ରହିଛ, ଆଠାରୁ ବଡ଼ କଥା ଆଉ କିଛି ନାହିଁ।
ଏଇ ସିଂହଦ୍ୱାରରେ ରହ, ଆଉ ସମସ୍ତଙ୍କ ସହିତ ତୋର ଏମିତି ଦେଖା ହେଇପାରୁନି, ଏଇଠି ଦେଖା ହେଇଛି।
ଏ ଭାଗ୍ୟ କାହାର ମିଳେ?
ମଝିରେ ପ୍ରେମାନନ୍ଦ ସାର୍ ଆସିଥିଲେ ଆଗରୁ ଦେଖାଏ, ତେଣୁ ଆଉ ବେଳେ ବେଳେ ଏଇ ବାହାନାରେ ମ୍ୟାଡାମଙ୍କ ସହିତ ବି ଏଇଠି
ଦେଖା ହେଇଗଲା। ଯାଉ, ଆଜିର ଦିନ ମୋତେ ବହୁତ ଖୁସି ଲାଗୁଛି, ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ପାଖରେ ଯାଇ ଦର୍ଶନ କରି ଆସିଲି, ମୁଁ ଆଜି ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଏମିତି ଶ୍ରୀଚରଣ ବାବୁଙ୍କ ଆମର ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରାନ୍ତୁ, ଆଉ ତାଙ୍କ କଣ୍ଠ ସାରା ବିଶ୍ୱରେ ଚହଳ ପକଉ। ଯୋଉଠି ବି ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ତ ସମସ୍ତେ ମାନେ ଏକଦମ ମୁଗ୍ଧ ହେଇଯାଉଛନ୍ତି। ଆହୁରି ମଧ୍ୟ ଆଗକୁ ଉନ୍ନତି କରି ଏମିତି ସେ ତାଙ୍କର ଶିଷ୍ୟ ପାଳନ୍ତୁ, ଯେଉଁମାନେ କି ଆଗକୁ ଗୁରୁଙ୍କ ଠାରୁ ଶିଷ୍ୟ ମଧ୍ୟ ଆଗକୁ ଯାଇକି ସେ ଗୁରୁଙ୍କର ନାଁକୁ ରୋଶନ।
ହଁ, ଯାଉ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଆହୁରି ଓଡ଼ିଶା, ଓଡ଼ିଶା ବାହାରେ ସବୁଆଡ଼େ ପ୍ରସାରିତ ହେଉ। ଗୋଟେ ବହୁତ ବଡ଼ ପ୍ରୟାସ। ଜଗନ୍ନାଥଙ୍କ ର ସମସ୍ତ କାର୍ଯ୍ୟକ୍ରମ, ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମର ସମସ୍ତ ଖବର ସାଧାରଣ ଲୋକମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି। ଇଏ ହେଉଛି ଜୟ ଜଗନ୍ନାଥ ଟିଭି। ବାକି ସୀତା ଭାଇଙ୍କର ବଳିଷ୍ଠ ପ୍ରୟାସ, ବଳିଷ୍ଠ ଚେଷ୍ଟା ଆଉ ସୀତା ଭାଇଙ୍କର ସାହସ ବି ବହୁତ, ଯେ କି ଏତେ ବଡ଼ ଚ୍ୟାନେଲକୁ ନେଇ ସେ ସାରା ଓଡ଼ିଶାରେ ପପୁଲାର କରିଛନ୍ତି। ଇଏ ହେଉଛି ସୀତା ଭାଇଙ୍କୁ ମୋ ତରଫରୁ ହଜାର ହଜାର ଶହେ ଶହେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ ଆଜିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କେମିତି ଲାଗିଲା ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟସରେ ଲେଖି ଜଣେଇବେ। ଆଉ ଆଜି ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ହଁ, କମେଣ୍ଟସ୍ ଲେଖିବେ, ସେୟାର କରିବେ, ଆଉ ଫରୱାର୍ଡ଼ ବି ମଧ୍ୟ ଆପଣମାନେ ଯେତେବେଳେ କରୁଛନ୍ତି ଲାଇକ୍ କରିବାକୁ ମଧ୍ୟ ଆପଣ ଭୁଲ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କହିବାକୁ କେବେ ହେଲେ ପଛାନ୍ତୁ ନାହିଁ। ଆଉ ଏମିତି ଯେମିତି ଶ୍ରୀଚରଣ ସାର୍ ଏବେ ଆସିଥିଲେ କହୁଥିଲେ, ତାଙ୍କ ଭଳି ସଦାବେଳେ ହସମୁଖ ରୁହନ୍ତୁ, ହସ ହସ ବଦନ, କାରଣ କି କ'ଣ ନେଇଯାଇଛି, ହସମୁଖ ରୁହନ୍ତୁ। ଆଉ ହଁ, ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ସେ କାର୍ଯ୍ୟସୂଚୀକି ଦେଖନ୍ତୁ। ତାପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନକୁ ଶ୍ରବଣ କରନ୍ତୁ। ଏ ଅଧମ ଆପଣମାନଙ୍କୁ ଏତିକି କହିବ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ମିଳିମିଶି ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।